Lord everyone. ତ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ଆସିଥିଲୁ କାଲି, ଗୋଟେ ପ୍ରେୟାର ଥିଲା ବୋଲି ଆମେ ଆସିଛୁ, କାଲିଠୁ ଆସିଲୁଣି। ତ ଆମେ ବର୍ତ୍ତମାନ ସେ ଜାଗାରେ ଅଛୁ। କାଲି ପହଞ୍ଚି ସାରିଲା ପରେ ବହୁତ ଟାୟାର୍ଡ଼ ହେଇଗଲା ପରେ ଭିଡ଼ିଓ ମୁଁ କରିପାରିଲିନି। ତ କାଲିର ବିଷୟ ମୁଁ କିଛି ରେକର୍ଡ଼ କରିପାରିଲିନି। ତ ଆଜି ଦେଖନ୍ତୁ, ଯେଉଁ ଏରିଆରେ ଆମେ ଆସିଛୁ ସେବା କାର୍ଯ୍ୟ ପାଇଁ ବୋଲି, ଦେଖନ୍ତୁ କେମିତି ପାହାଡ଼ ଏରିଆ, କେମିତି ଖାଲି ପାହାଡ଼ ହିଁ ପାହାଡ଼ ଦେଖିପାରୁଥିବେ ସମସ୍ତେ, ଖାଲି ପଥରକୁ ପାହାଡ଼। ଏପଟେ ଫାଷ୍ଟ ସୂର୍ଯ୍ୟୋଦୟ, ବଢ଼ିଆ ସୁନ୍ଦର ଲାଗୁଛି ଏପଟେ, ସୁନ୍ଦର ଲାଗୁଛି ଅବଶ୍ୟ। ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ପ୍ରଭୁ ଏତେ ସୁନ୍ଦର ଭାବରେ ଏଇ ସ୍ଥାନକୁ କଢ଼େଇ ଆଣିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଏତେ ସୁନ୍ଦର ପରିବାରରେ ସହଭାଗିତା କରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି, ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତ ମୋ ସାଙ୍ଗରେ ଲାଗି ରୁହନ୍ତୁ, ମୁଁ ଆଗାମୀ ବିଷୟ ଦେଖେଇବି, କେମିତି କ'ଣ ଏଇଠି ହେବ, କେମିତି ଏଠିର କଲଚର୍ କ'ଣ, କେମିତି ସବୁ ବିଷୟ। ମୋ ସାଙ୍ଗରେ ଲାଗି ରୁହନ୍ତୁ। ବର୍ତ୍ତମାନ ପାଇଁ ବାଏ। ଚାଲନ୍ତୁ, ଆମେ ଯେଉଁ ଘରେ ଅଛୁ ସେ ଘରକୁ ମୁଁ ଦେଖେଇବି, ସେ ଘର ସଦସ୍ୟମାନଙ୍କୁ। ଅଳ୍ପ ତ ନାହାନ୍ତି, କେତେ ଜଣ ଗାଧେଇ ଯାଇଛନ୍ତି ଆଉ କେତେ ଜଣ ମାର୍କେଟ କୁଆଡ଼େ କୁଆଡ଼େ ସବୁ ଯାଇଛନ୍ତି। ଆସନ୍ତୁ ଦେଖିବା। ଏଠି ଛୋଟ ଛୋଟ ପିଲାମାନେ ଖରା ପୁଅନ୍ତି। ଏଇଠି ହେଲେ ମା, ପିଲାମାନେ ସମସ୍ତେ। ଇଏ ଆମର, ଏଇଟା ହେଲା ଏଇ ଘର ବୋହୂ, ମାନେ ଦିଦି ଜଣେ, ଏକମାତ୍ର ବୋହୂ ଏ ଘରର। ଦେଖନ୍ତୁ, ଆମେ ଏଇଠି ରହିଛୁ। ଗାଧେଇବାକୁ ଯିବା ସେଠୁ। ଛୋଟ ଛୋଟ ବିଷୟରେ ବି ଆନନ୍ଦ ଥାଏ, ଯେଉଁଟା ବଡ଼ ବଡ଼ ଜାଗାରେ ନଥାଏ। ଏଠି ସେ ଆନନ୍ଦକୁ ଆମେ ପାଇଅଛୁ। ଏଠି ଆମେ ଶୋଇଥିଲୁ, ମସ୍ତ ନିଦ, ଯେଉଁଟାକି ଆମେ ମହଲରେ ପାଇବାନି, କିନ୍ତୁ ଏଇ ଜାଗାରେ ପାଇଲୁ। ସେଥିପାଇଁ ପରମେଶ୍ୱରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଏଇଟା ହେଲା ରୋଷେଇ ହୁଏ, ଏଠି ବି ରୋଷେଇ ହୁଏ, ଏଠି ବି ରୋଷେଇ ହୁଏ। ଏଇଠି ପ୍ରିପେୟାର ହେଉଛନ୍ତି ଆଜି ପ୍ରେୟାର ପାଇଁ ବୋଲି, ରୋଷେଇ ବାସଠୁ ନେଇକି। ଦିଦି ଟିକେ ହାଇ କହିଦେ। ହାଇ। ଏଇଠି ଭାଇ ଜଣେ କୁକୁଡ଼ା ସଫା କରୁଛନ୍ତି, କୁକୁଡ଼ାକୁ ସଫା କରାଯାଉଛି। ଭାଇ, ଏପଟେ ଟିକେ ଦେଖିଦିଅନ୍ତୁ।
ଦେଖ ଦିଦି।
ଆରେ ଆରେ।
ବ୍ଲଗର।
ଏଇଟା ଜଣେ ଏଇଠି ଟଙ୍ଗା ହେଇଛି।
ତାକୁ ଉଲ୍ଟା ଟଙ୍ଗା ହେଇଛି, ଆଉ ଟିକେ ପରେ।
ଦେଖନ୍ତୁ ଗାଇସ୍, ଆମେ ଏଠିକୁ ଗାଧେଇବାକୁ ଆସିଛୁ। ଏଇଟା ଚୁଆଁ ବୋଲି କୁହନ୍ତି। ଏଇ ଜାଗାରେ ଆମେ ଗାଧେଇବୁ। ଦେଖନ୍ତୁ, ଧାନ ଚାଷ ହେଇଛି, ଧାନ ଲଗାଯାଇଅଛି ସବୁ। ଏପଟେ କ'ଣ ବୋଲି କହିବେ?
ଆମ୍ବ ଧାନ।
ଏଟାକୁ ଆମ୍ବ ଧାନ କହିବେ। ଆମ୍ବ ହେବା ସମୟରେ ଧାନ ହୁଏ, ସେଥିପାଇଁ ଆମ୍ବ ଧାନ କୁହାଯାଏ।
ଗାଧେଇକି ଆସି ସାରିଲା ପରେ ଆମେ କାମରେ ଲାଗିଯାଇଛୁ। ଦେଖିପାରୁଥିବେ, ଟମାଟୋ କଟିଂ, ପିଆଜ କଟିଂ ଚାଲିଛି ଏପଟେ।
ହ୍ୟାଲୋ। ଆମର ଏଠି ଚାଲିଛି ଚିକେନ୍ କଟିଂ। ପୋଷ୍ଟାଲ ପ୍ରତାପ ଆଜ୍ଞା କଟିଂ।
ଦେଖ, ଇଆଡ଼େ ସଙ୍ଗୀତ ହେଇଛି, ରାନ୍ଧୁଛି।
ଟିକେ ଖୋଲିଦିଅ।
ବସା ହେଇଛି ଡାଲି। ଦେଖ।
ଆଜ୍ଞା।
ଯେତିକି ପଇସା ଆସିବ ମୋତେ ଅଧା ଛାଡ଼ିଦେବୁ।
ନାଇଁ, ପଇସା ଆଇବ କି ଜାଣିନି।
ଆଇବନି? ଆଇବ, ଆଇବ, ଆଇବ।
ଦିନେ ନା ଦିନେ ଆଇବ ଆଉ।
ସେମିତି।
ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଏଠାରେ ପ୍ରଭୁ ଅଧିଷ୍ଠାନ କର। ଏହି ପରିବାର ଯେଉଁ ପ୍ରଭୁ ତାଙ୍କର ଯେଉଁ ପ୍ରଭୁ ଆକାଂକ୍ଷା।
ତ ଏଇ ସମୟରେ ଆମେ ଖାଉଛୁ, ଆଉ ସିଆଡ଼େ ବି ଖାଉଛନ୍ତି, ଦେଖାଯାଉଛି। ଆମେ ଏପଟେ ଖାଉଛୁ, ଏପଟେ ଖାଉଛୁ। ଖାଇସାରିଲା ପରେ ଆମେ ବାହାରିବୁ। ଖାଇବାର ଅଧା ସବୁ ସରିଲାଣି ଅବଶ୍ୟ। ଭାତ, ଚିକେନ୍, ଡାଲି, ଖଟା। ଏଇଟା ହେଲା ସ୍ପେଶିଆଲ କୁକୁଡ଼ାର ଗୋଡ଼, କଲିଜା, କରାଟ ସବୁ। ଆଉ ଏଠି ଭାତ, ଏଠି ପାମ୍ପଡ଼। ଏମିତି ଭାବରେ ଆମେ ଖାଉଛୁ। ଆଜି ପ୍ରେୟାର ବହୁତ ଭଲ ଥିଲା, ସୁଯୋଗ ପାଇଲି।
ତ ଗାଇସ୍ ମାନେ, ଆଉ ଆମ ପ୍ରେୟାର ସରିଲା, ବର୍ତ୍ତମାନ ଆମେ ବାହାରିବୁ ଏବେ। ସମସ୍ତେ ଅଛନ୍ତି, ରେଡ଼ି ହେଉଛନ୍ତି, ଦେଖିପାରୁଥିବେ କେମିତି ରେଡ଼ି ହେଉଛନ୍ତି।
ଆମେ ବି ଅଛୁ। ହ୍ୟାଲୋ ଗାଇସ୍।
ଏବେ ଆମେ ବାହାରିବା।
ଏବେ ଆମେ ଯିବୁ, ଏବେ ଆମେ ବାହାରୁଛୁ ଅସ୍ଥାୟୀ ଗୃହକୁ।
ଫାଇନାଲି ଆମେ ଯାଉଛୁ, ସମସ୍ତଙ୍କୁ ବିଦାୟ କରୁଛୁ ଆମେ। ତ ଦେଖନ୍ତୁ, ଯାଉଛ, ଟିକେ ହ୍ୟାଲୋ ବାଇ କହିଦିଅ ଆମର ଦର୍ଶକ ବନ୍ଧୁକୁ, ବାଇ କହିଦିଅନ୍ତୁ ସମସ୍ତେ। ଯାଉଛ ଗୁଲୁ କହୁଛ ଜଳପ୍ରପାତ, ଜଳପ୍ରପାତ ସେଇଠି ଆମେ ଯାଉଛୁ।
ପ୍ରପାତ ନାହିଁ।
ପୁନର୍ବାର ଭିଡ଼ିଓରେ ସ୍ୱାଗତ କରେ। ମୋର ପ୍ରିୟର ଭାଇ ଭଉଣୀମାନେ, ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ଆମେ ସମସ୍ତେ ନିଜ ନିଜ ଘରକୁ ଗଲେ, ତାପରେ ମୁଁ ଘରକୁ ମଧ୍ୟ ପହଞ୍ଚି ଯାଇଛି। ତ ପ୍ରଭୁ ଏତେ ଅନୁଗ୍ରହ କଲେ, ସେ ଜାଗାରେ ଉତ୍ତମ ଭାବରେ ସେବା କାର୍ଯ୍ୟ କରିବା ପାଇଁ ଅନୁଗ୍ରହ କଲେ। ଆଉ ସେବା କାର୍ଯ୍ୟରେ ଆସିଲୁ, ସେଇ ଜାଗାରେ ବହୁତ ବଢ଼ିଆରେ ପ୍ରଭୁ କାର୍ଯ୍ୟ ମଧ୍ୟ କଲେ। ପ୍ରଭୁ ଆମକୁ ଅନୁଗ୍ରହ କଲେ, ସେ ଜାଗାରେ କିଛି ସେଇ ପରିବାର ସାଙ୍ଗେ ସମୟ ବିତେଇବା ପାଇଁ ଅନୁଗ୍ରହ କଲେ ଆଉ ତାଙ୍କର ଆଶ୍ଚର୍ଯ୍ୟକର୍ମ ମଧ୍ୟ ସେଠି କଲେ। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ପୁଣି ପରମେଶ୍ୱର ଦାସଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ତ ସବୁବେଳେ ପ୍ରଭୁଙ୍କ ଠାରେ ରହିବା ଆଉ ସବୁ କ୍ଷେତ୍ରରେ ଆଗରେ ପ୍ରଭୁଙ୍କୁ ରଖିବା, ତାହେଲେ ଆମେ କିଛି ଉତ୍ତମ ବିଷୟ ଆମେ ପାଇପାରିବା। ତ ଯିଏ କିଏ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଯିଏ ନୂଆରେ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ପୁଣି ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ, ଯେମିତିକି ମୁଁ ଏମିତି ଭିଡ଼ିଓ ଗୁଡ଼ାକ ମୁଁ ଆଣିପାରିବି ପରମେଶ୍ୱରଙ୍କ ଗୌରବ ନିମନ୍ତେ ଆଉ ଯେମିତି ଆଗକୁ ବଢ଼ିପାରିବି, ସେମିତି ମୋତେ ସପୋର୍ଟ କରିବେ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଦେଖିବା ଏକ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ସେତିକି। Praise the Lord.